ବାତ୍ୟା ଦାନାକୁ ନେଇ ଆସିଗଲା ବଡ଼ ଖବର। ଆସନ୍ତା 23 ତାରିଖରେ ଓଡ଼ିଶାରେ ପିଟି ହେବ ବାତ୍ୟା। ସାମ୍ନାକୁ ଆସିଲା ପାଣିପାଗ ବିଭାଗର ବଡ଼ ସୂଚନା। ଓଡ଼ିଶାର ଏଇଠି ପିଟି ହେବ ବାତ୍ୟା ଦାନା, ଆଉ ଏହି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ କରିଦେବ ଛିନଭିନ। 150 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ଦେଖୁ ଦେଖୁ ଆସନ୍ତା 23 ତାରିଖରେ ମାତ୍ର କେଇଟା ଘଣ୍ଟାରେ ବାତ୍ୟା ଦାନା ଓଡ଼ିଶାର ଏହିସବୁ ଅଞ୍ଚଳକୁ ଉଡ଼ାଇ ନେବ। ହଁ ଦର୍ଶକ ବନ୍ଧୁ, ଆସିଗଲା ପାଣିପାଗ ବିଭାଗର ସଠିକ୍ ତଥ୍ୟ। ଆସନ୍ତା 23 ତାରିଖରେ ହେବ ଓଡ଼ିଶାରେ ବଡ଼ ଧରଣର ବାତ୍ୟା, ଯେଉଁ ବାତ୍ୟାର ନାଁ ରଖାଯାଇଛି ଦାନା। ଯେଉଁ ବାତ୍ୟା ଓଡ଼ିଶାରେ ହେବା ନେଇ ଏବେ ନିଶ୍ଚିତ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ହଁ ଆଜ୍ଞା, ଓଡ଼ିଶାର ଗୋପାଳପୁର, ପୁରୀ ଏବଂ ଭଦ୍ରକ, ବାଲେଶ୍ୱର ଏହି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଏବେ ସତର୍କ କରାଯାଇଛି, କାରଣ ବାତ୍ୟା ଦାନା ଏବେ ସମୁଦ୍ର ମଝିରେ ଦାନା ବାନ୍ଧୁଛି। ଆଉ ଏ ବାତ୍ୟା ଦାନା ଖୁବ୍ ଶୀଘ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଛୁଇଁବାକୁ ଯାଉଛି ବୋଲି ସୂଚନା ମିଳିଛି। ଏ ଭିତରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆରମ୍ଭ ହୋଇସାରିଲାଣି। ଆସନ୍ତା 21 କିମ୍ବା 22 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାକୁ ଯାଉଛି। ଆଉ ସେ ଲଘୁଚାପର ପ୍ରଭାବରେ ଆସନ୍ତା 23 ତାରିଖ, 24 ତାରିଖ ଏବଂ 25 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳୁଛି। ଆଉ ପରେ ଆସନ୍ତା 23 ତାରିଖରେ ଲଘୁଚାପ ବାତ୍ୟାର ରୂପ ନେବ ବୋଲି ଆଜି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ହଁ ଆଜ୍ଞା, ଯେଉଁ କଥାକୁ ସନ୍ଦେହ ଥିଲା ତାହା ଆଜି ପାଣିପାଗ ବିଭାଗ ନିଶ୍ଚିତ କରିଦେଇଛି। ଆଉ ଆସନ୍ତା 23 ତାରିଖରେ ବାତ୍ୟା ହେବ ବୋଲି ଆଜି ସାରା ଓଡ଼ିଶାରେ ଯେମିତି ପ୍ରଚାର ହୋଇଯାଇଛି। ପ୍ରଥମେ ଆସନ୍ତା 23 ତାରିଖ, 24 ତାରିଖ ଏବଂ 25 ତାରିଖରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲା। କିନ୍ତୁ ଆଜି ସ୍ପଷ୍ଟ ହୋଇଗଲା କି ଆସନ୍ତା 23 ତାରିଖ, 24 ତାରିଖ ଏବଂ 25 ତାରିଖରେ ଯେଉଁ ଲଘୁଚାପ ହେବାର ଥିଲା, ସେ ଲଘୁଚାପ ବାତ୍ୟାର ରୂପ ନେବ ଏବଂ ସେ ବାତ୍ୟା ଦାନା ଆସନ୍ତା 23 ତାରିଖରେ ଓଡ଼ିଶାରେ ମାଡ଼ ହେବ, ଯାହାକୁ ନେଇ ଏମିତି ଏକ ବଡ଼ ଖବର ଏବେ ସାରା ଓଡ଼ିଶାକୁ ଡରାଇ ଦେଇଛି। ରିପୋର୍ଟ, ଓଡ଼ିଆ।